ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti vlog. Friend, ସକାଳୁ ସକାଳୁ କାମ ଆରମ୍ଭ ହେଇଗଲାଣି। ମିସ୍ତ୍ରୀମାନେ ଆସି ପହଞ୍ଚି ସାରିଲେଣି। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରୁଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନା। ଯେଉଁମାନେ ମୋ ଚ୍ୟାନେଲକୁ ଫେସବୁକ୍ରେ ଦେଖୁଛନ୍ତି, ସେମ୍ ଲିସା ସ୍ମୃତି ବ୍ଲଗ୍, ନିଶ୍ଚିତ ମୋ ଚ୍ୟାନେଲଟିକୁ ଫଲୋ କରିଦିଅନ୍ତୁ। ଫ୍ରେଣ୍ଡ, ବାହାରିଗଲି ଚାଉଳ ବାଟିବା ପାଇଁ। ଚାଉଳ ବଟା ହେବ, କିନ୍ତୁ ପୂଜା ହେଇନି, ଠାକୁର ପୂଜା ହେଇନି, କିନ୍ତୁ ଆଳୁ ସିଝେଇ ସାରିଲିଣି, ମାନେ ଆଳୁ କଷା କରିବା ପାଇଁ। ଚାଉଳ ଭାରି ବାଟିଦିଏ, କାରଣ ମିଠୁ ଅଳ୍ପ ଅଛି, ହେବନି ଆମ ସମସ୍ତଙ୍କୁ। ଅଳ୍ପ ଚାଉଳ ବାଟିଦେଲେ ତା ସାଙ୍ଗେ ମିଶେଇ ଦେଲେ ପିଠା ହେଇଯିବ। ସେଥିପାଇଁ ପଳେଇ ଆସିଲି ଆଗେ ଚାଉଳଟାକୁ ବାଟିବା ପାଇଁ। ଚାଉଳ ଟିକେ ନ ବାଟିଲେ ସେ ନ ଫୁଲିଲେ ପିଠାଟା ଭଲ ଲାଗିବନି। ସେଥିପାଇଁ ପଳେଇ ଆସିଲି ଆଗେ ଚାଉଳ ବାଟିବା ପାଇଁ। ଚାଲନ୍ତୁ ଚାଉଳ ବାଟିବା। ଏତିକି ପିଠଉ ଅଛି, ଏତିକି ପିଠଉ କ'ଣ ହବ? ହବନି। ଏ ତଳ ପିଠଉ ହେଇଗଲାଣି ବୋଲି ଟିକେ ବାଲିଆ ବାଲିଆ ବି ଟିକେ ଲାଗୁଛି। କାଲି ବାଲିଆ ବାଲିଆ ଲାଗୁଥିଲା ପିଠା, ସେଥିପାଇଁ।
ମାମା, ମୁଁ ବସେ ମୁଁ କରିବି।
କ'ଣ କରିବୁ? ମନୁ, ଆଉ ଜଣେ ମିସ୍ତ୍ରୀ ଆସିନାହାନ୍ତି। ତିନି ଜଣ ଲେବର ମିସ୍ତ୍ରୀ ଆସିସାରିଲେଣି ନା, ଆଉ 2 ଜଣ ଆସିନାହାନ୍ତି କାହିଁ ଏପର୍ଯ୍ୟନ୍ତ। ପଳେଇ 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 ସରିଗଲା।
ଦେଖିବା।
ହେଇଗଲାଣି, ହେଇଯାଇଛି ବା, ଉଠିଆ ଯା। ହେଇଗଲାଣି। ଆମ ଗ୍ରାଇଣ୍ଡର ପୁରା ମାନେ ଥରକରେ ହେଇଯାଏ, ଭଲ ଲାଗେ ଗ୍ରାଇଣ୍ଡରଟା, ମାନେ ବହୁତ କମ୍ ସମୟ ଭିତରେ ଗ୍ରାଇଣ୍ଡିଙ୍ଗ ହେଇଯାଏ ବୋଲି ଭଲ ଲାଗେ। ତେଣୁ ଏ ପିଠଉ ଯାକ ରହିଲା ଏଇଭଳିଆ। ମୁଁ ଯାଉଛି, ଏତିକି ପିଠଉ ବଟା ହେଲା, ଫେର ଆମେ ଖିଆପିଆ ସରିଲା ପରେ, କାମ ସରିଲା ପରେ ଫେର ମୁଁ ପିଠଉ ମାନେ ଚାଉଳ ବାଟିମି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗରେ ବହୁତ ସମୟ ପରେ ମୁଁ କଥା ହେଉଛି। କ'ଣ ପାଇଁ ନା ଆଉ ଆପଣମାନେ ତ ବ୍ଲଗ୍ ସେୟାର କରିଥିଲି ସକାଳେ ସକାଳେ, ଜଷ୍ଟ ଟିକେ ଆରମ୍ଭ କରିଥିଲି ଆପଣମାନଙ୍କ ସହିତ, କାରଣ ପିଠଉ ବାଟିଲା ବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ତାପରେ ମୁଁ କିଛି ବି କରିନି। ତାପରେ ମୋର ବହୁତ କିଛି କାମ ସରିଯାଇଛି। ଠାକୁର ପୂଜା କଲି, ଠାକୁର ପୂଜା ଘର ରୋଷେଇବାସ କରିକି ମିସ୍ତ୍ରୀମାନଙ୍କୁ ଖାଇବାକୁ ଦେଲି। ଖାଇବା ଦେଇ ସାରି ଫେର ଗାଧୁଆଳ ରୋଷେଇ ସାରି ଗାଧୁଆଳ ଖିଆ ପିଇବା ବି ଆମର ସରିଲାଣି କହିବାକୁ ଗଲେ। ବୋଉ, ଭାଇ ସବୁ ଶୋଇଲେଣି। ମୋ ପୁଅ ବି ଖାଇକି ଆସିସାରିଲାଣି ଶୋଇବା ପାଇଁ। ଶୋଇବ ପକେଇବି, ଶୋଇଲେ ଶୋଇବ, ନ ଶୋଇଲେ ନାହିଁ। ଆଉ ଫ୍ରେଣ୍ଡ, ମୋତେ ପୁରା ଥଣ୍ଡା ଧରି ପକେଇଛି।
ମାମା।
ହଁ, ପିନ୍ଧିଦେ। ଯୋଉ ଭାଇ କଦଳୀ ନେଇ ଆସିଥିଲେ, କଦଳୀ ବୋଧେ ଥଣ୍ଡା ତ ମୋତେ ପ୍ରତ୍ୟେକ ଦିନ ଏଇଠି 4-5 ଦିନ ହେଇଗଲାଣି, ଏଇ 4-5 ଦିନ ହେଇଗଲାଣି ପ୍ରାୟ ମୁଁ ଦେଖୁଛି। ଠିକ୍ ସନ୍ଧ୍ୟା ହେଲା ପରେ ପରେ ମୋତେ ଥଣ୍ଡା ଟିକେ ଧରୁଛି। ସନ୍ଧ୍ୟା 6ଟା 6:30 ପରେ ମୋତେ ସନ୍ଧ୍ୟା ଟିକେ ଧରୁଛି। ଔଷଧ ଖାଇଦେଉଛି ରାତିରେ, ମୋର ଫେର ଦିନମାନ ପୁରା ଠିକ୍ଠାକ୍। ଫେର ତାପରଦିନ ସନ୍ଧ୍ୟା ହେଲା ବେଳକୁ ମୋତେ ଫେର ଥଣ୍ଡା ଧରୁଛି। ଆଜି କ'ଣ ହେଲା ନା, ଭାଇ ମାନେ ନେଇ ଆସିଛନ୍ତି କଦଳୀ। କଦଳୀ ନେଇ ଆସିଛନ୍ତି। ମୁଁ ସେ କଦଳୀରୁ 4ଟା 5ଟା କଦଳୀ ଖାଇଲି। ଖାଇଦେଲା ପରେ ମୋ ଆଖି ପତା ବିନ୍ଧୁଛି, ପାଣି ଗଡ଼ୁଛି, ନାକରୁ ପାଣି ଗଡ଼ୁଛି, ଅଣ୍ଟା ଯେ ପ୍ରବଳ ଜୋରରେ ବଥା ହେଇଯାଇଛି, ଅଣ୍ଟା ପ୍ରବଳ ଜୋରରେ ପେନ୍ ହେଉଛି। ଆଉ ମାନେ କହିବାର କଥା ନାହିଁ, ଏତେ ଜୋରରେ ଇଏ ହେଉଛି ଯେ ଛିଙ୍କି ଦେଉଛି ଟିକେ, ହାୱା ଅଟକିଲା ଭଳିଆ ମୋ କମର ପାଖରେ ତାର ଅଟକି ଯାଉଛି। ଏଇ କମର, ଏଇ ବାଁ, ଏଇ ଡାହାଣ ପଟ ସାଇଡ଼୍, ଏଇ ସାଇଡ଼୍ଟା ତ ବେଶୀ ମୋତେ କଷ୍ଟ ଲାଗୁଛି। ଆଉ ବାଁ ପଟ ସାଇଡ଼୍ଟା ଅଳ୍ପ ଟିକେ ଟିକେ ଅଛି, ସେ ଚଳିବ। ଏଇ ଡାହାଣ ପଟ ସାଇଡ଼୍ ଅଣ୍ଟା ପାଖଟା ପ୍ରବଳ ଜୋରରେ ପେନ୍ ହେଉଛି। ଟିକେ ଛିଙ୍କି ଦେଉଛି, ଯେମିତି ହାୱା ଅଟକିଲା ଭଳିଆ ଅଟକି ଯାଉଛି। ଆଉ ଏଇସବୁ ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଆଉ ଆପଣମାନଙ୍କ ବ୍ଲଗ୍ ଆଉ କିଛି ବି ସେୟାର କଲିନି। ଆଉ ବାପାଙ୍କର ମୋର ଖାଇନି, ଏପର୍ଯ୍ୟନ୍ତ ମିସ୍ତ୍ରୀମାନେ ବି କାମ କରୁଛନ୍ତି। ମୁଁ ଉପରକୁ ବି ଯାଇ କେତେ ଥର ଦେଖିକି ଆସିଲିଣି, ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଚାଲନ୍ତୁ, ଯଦି ହେବ ମୁଁ ଆପଣମାନଙ୍କୁ ଟିକେ ଏବେ ଯାଇକି ଟିକେ ବ୍ଲଗ୍ ସେୟାର କରିଦେବି। ପୁଅ ଏକୁଟିଆ ଅଛି, ସେମାନେ ସବୁ ଶୋଇଛନ୍ତି, ସେଥିପାଇଁ ମୁଁ ଯାଉନି। ଧନ, ଏଇ ସେ ଗାଡ଼ା ନା ନାସ୍ନା ଦେଖାଯାଉଛି କାନ୍ଥ ସବୁ କାନ୍ଥରେ ପେନ୍। ମନା କଲା ଧନ, ମନା କଲି ନା, କାନ୍ଥରେ ଗାଡ଼ା ନା, ଅପରିଷ୍କାର ଦେଖାଯାଉଛି, ଲିଭେଇ ଦେ। ନା ନା, ସେ ପିମ୍ପୁଡ଼ି ସିଏ ଗାର ହଉଛି ଅଲଗା। ଲକ୍ଷ୍ମଣ ରେଖା ଯୋଉ ଟଣା ହୁଏ ପିମ୍ପୁଡ଼ି ମାନେ ଗଲେ।
କଥା କହୁଛି, ପିମ୍ପୁଡ଼ି ଯାଉଛନ୍ତି ବୋଲି ମୁଁ ଗାର ଟାଣି ଦେଉଛି। ସିଏ ହେଉଛି ଲକ୍ଷ୍ମଣ ରେଖା, ତୁ ଟାଣୁଛୁ ମେସିନ୍ ଖଡ଼ି ଆଉ ଚକ୍ ଖଡ଼ିରେ ଟାଣୁଛୁ, କାନ୍ଥଟା ଅପରିଷ୍କାର ଦେଖା ହବନି। ଆଉ ଏଇ କଥା କହିଲି। ଚାଲନ୍ତୁ, ଯିବା, ହବ ଯଦି ହବ, ଚାଲନ୍ତୁ ଯିବା ଛାତ ଉପରେ ଟିକେ ବୁଲିବାଲିକି ଦେଖିକି ଆସିବା କ'ଣ କେମିତି କାମ ହେଉଛି। ଆଜି ବହୁତ କମ୍ କାମ ହେଇଛି। ଆଜି 5 ଜଣ ଆସିନାହାନ୍ତି, ଆଜି 3 ଜଣ ମିସ୍ତ୍ରୀ ଆଉ ଲେବର ଆସିଛନ୍ତି।
ମାମା।
ମିସ୍ତ୍ରୀ 2 ଜଣ, ଲେବର ଜଣ।
ମାମା।
ହଁ।
ଦି ଜଣ ଅଛନ୍ତି। ଆଉ
ଆଉ 2 ଜଣ ଆସିନାହାନ୍ତି।
ଆଉ ଦି ଜଣ ଆସିନାହାନ୍ତି।
ନା, ଆଉ 2 ଜଣ ମିସ୍ତ୍ରୀ ଜଣେ, ହଁ, 2 ଜଣ ମିସ୍ତ୍ରୀ, ଜଣେ ଲେବର ଆସିଛନ୍ତି। ଆଉ ଚାଲନ୍ତୁ, ଯଦି ହବ ମୁଁ ଆପଣମାନଙ୍କ ସହିତ ଆଜି କିଛି ବି କାମ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଯଦି ଏବେ ଯିବି ନହେଲେ ଖରା ପ୍ରବଳ ଜୋର ହେଉଛି, ଇଚ୍ଛା ହେଉନି ଯିବା ପାଇଁ। ଖରା ଗଲା ଆଖି ପୁରା ପାଣି ଗଡ଼ି ପଡ଼ୁଛି। ଆଉ ଏବେ ଯିବିନି, ହବ ଯଦି 4ଟା ବେଳକୁ ଯିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି, ଏବେ ଯିବିନି, ମିସ୍ତ୍ରୀ ମାନେ ପଳାନ୍ତୁ, ମୁଁ 4ଟା ବେଳକୁ ଗଲେ ପୁଅ ପଳେଇବେ ଯେତେବେଳେ ବୁଲିବା ପାଇଁ, 4ଟା ବେଳକୁ ଯିବି, ଯାଇକି ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ କେତେ କାମ ହେଇଛି ବୋଲି। ଆଉ ଆପଣମାନେ ସହିତ କ'ଣ କହିବି, ଏଇଆ ବାପାଙ୍କର ମୋର ଖାଇମୁ, ବାପା ଆସିଲେ ବାପାଙ୍କର ମୋର ଖାଇମୁ। ଚାଲନ୍ତୁ, ମୋ ପୁଅକୁ ଟିକେ ଶୋଇ ପକାଏ, ଆପଣମାନଙ୍କ ସହିତ ଫେର ସବୁ କାମ ସରିଲା ପରେ ପୁଅକୁ ଶୋଇ ପକାଇ ଘର ଦ୍ୱାର ଖରିକି ଲୁଗା ଧୋଇ ସାରିଲା ପରେ ଫେର ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି। ଦେନ୍ ମୁଁ ବାହାରିଲି ଯିବା ପାଇଁ ଟିକେ ଛାତ ଉପରକୁ। ମୋ ପୁଅ ବାହାରିଲାଣି ବୋଲି ମୋତେ କହୁଛି ଡ୍ରେସ୍ ବିନା ମୁଁ ଯିମି, ଗେଞ୍ଜି ପିନ୍ଧିଛି। ମୁଁ କହିଲି କେହି ନାହାନ୍ତି, ଆମେ ଚାଲୁ, କେହି ନାହାନ୍ତି, ଆରେ କେହି ନାହାନ୍ତି, କେହି ନାହାନ୍ତି ବା, ଦେଖିପାରିବେନି, ଚାଲୁନୁ ଆମେ ଛାତ ଉପରକୁ ଯିବା ନା, ଆମେ ଚଉରା ପାଖରେ ଏଇପଟେ ଦେଖିବା, ଏଇପଟେ ଦେଖିବା। ଚା ଚପଲ ପିନ୍ଧିକା। ଏଇଠି ହେଉଛି କାମ, ଏଇପଟେ ଭାର ବନ୍ଧା ହେଇଛି। ପଳା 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 ପଳା, ସେମାନେ ଯାଉଛି, ପଳା। ଆ ଛାତ ଉପରେ ଦେଖି ଆସେ, ଆ ଛାତ ଉପରେ ଦେଖି ଆସେ। ହଁ, ଦେଖି ଆସେ। ଆ ନା ଡ୍ରେସ୍, ମୁଁ ଛାତ ଉପରେ ବି କେହି ନାହାନ୍ତି, ଆ ମୁଁ ଏକୁଟିଆ ଅଛି। ଆ ଚପଲ ଧର, ଚପଲ ଯା ବାହାର ନେଇକି ଆ। ବାହାର ଚପଲ ନେଇକି ଆ। ରହ, ସେମିତି ଗୋଟେ ଯା। ଭଲ ଚପଲ ନେଇକି ଆସିବ। ଆଣିଲୁ? ଆଇସ୍କ୍ରିମ୍ ବାଲା ପଳେଇଲା। ନା ନା, ମୁଁ ନା, ଚାଲ କୁଟି କରି ଯାଉଛୁ, ଚପଲ ଧରିକି ନେଇଛି। ଦେଖ ମୋ ପୁଅର ପୁରା। ଚାଲ ଚାଲ। ଘର ଭିତରେ ଚପଲ ପିନ୍ଧି ମାମା ଯିବ ନା, ଚାଲ। କ'ଣ କନେ ଚପଲ ଓହ୍ଲେଇକି ଧରିକି ନେଇକି ଚାଲ, ସେଡ଼ି ଉପରେ ପିନ୍ଧିକି ଯିବ। ସେ ଧରିକି ନେଇଗଲା, ଏଇ ସେ ସେଡ଼ି ଉପରେ ଥୋଇକି ଆପଣ ମୁଁ ଖରିକି ନେଇକି ମୁଁ ଯାଏ ତ। ସେପଟେ ଆମେ ଏଇଠି କାମ ହଉଛି, ଏଇଠି ମିସ୍ତ୍ରୀ ମାନେ ଏଇଠି କାମ କରୁଛି। ଏଇପଟେ, ଏଇପଟେ। କୋଉଠି? ନା, ସେପଟା ଖୋଲି ହବନି, ଖରା। ନା। ସେ ଛାତରେ ଜାମ୍ ଅଛି, ଦିଆ ହେଇଛି, ତୁ ଖୋଲିବନି। ଏଇପଟେ ଏଇପଟେ ଆସୁନ। ଯାହାନା ଯାହାନା ଲୋ, ସେଠି ଅଛନ୍ତି, ଟେକି ନେଇଯିବ। ପଡ଼ିଆ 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 ପଡ଼ିଆ। ଏଇଠି ଦେଖା ହଉଛି। ସାରିକି ଆଜି ବୋଧେ ଯିବେ ଆଉ। ଗୁରୁବାର ବନ୍ଦ। ଚାଲ ପଳେଇ ଯା ତ। ନା, ଉପରୁ 4ଟା ବେଳକୁ ଆଇ ପଳେଇ। ରଖି ସେ ଖିଲିକୁ ରଖିକି ଆ। ନେଇ କଣ କରିବେ? ଏଇଠି ପକେଇ, ଏଇଠି ପକେଇ ଯା। ସେ ଏଇଠି ଦିଆ, ଏଇଠି ଦିଆ। ମୁଁ ଯାଉଛି, ତୁ ତ ନଥିବୁ। ଦେଖିକି ଆଇଲି, ସେ କଦଳୀ ବଣ ଭିତରେ ଦେଖା ହଉନି କ'ଣ କାମ ହଉଛି। ହଁ। ହଁ, ରଖ।
ଆଉ ଦେଖା ହେଲାନି କଦଳୀ ବଣ ଭିତରେ କ'ଣ କାମ ହେଉଛି। ଆମେ ପଳେଇ ଆସିଲୁ। ଉଠୁ ଉଠୁ। କ'ଣ କାମ ହେଉଛି ଦେଖାହେଲାନି, ପଳେଇ ଆଇଲୁ। ଭାରି ଖରା ବି କାଟୁଛି ଆଉ କାମ ବି ସରିନି। ମୋତେ ଲାଗୁଛି ବୁଧବାର ଗୁରୁବାର ପର୍ଯ୍ୟନ୍ତ ବୋଧେ କାମ ହେବ। ଏବେ ମାନେ ସରିନି ସେ କାମ। ହଉ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଦେଖନ୍ତୁ, ଯାଇଥିଲା ଗୋଟେ ଖିଲ ଧରିକି ପଳେଇ ଆଇଲା। ଫ୍ରେଣ୍ଡ, ମୋର ତ ସବୁ କାମ ସରିଗଲାଣି। ବାପାଙ୍କ ପାଇଁ ଚା ବସେଇଛି, ବାପାଙ୍କୁ ଚାଟା ଦେଇଦିଏ। ଚା ଦେଇ ସାରିଲା ପରେ ମୁଁ ଛାତ ଉପରକୁ ଯିବି। ଛାତ ଉପରକୁ ଗଲେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ବାପାଙ୍କୁ ଟିକେ ଚାଟା କରିକି ଦେଇଦିଏ। କାମ ସବୁ ସରିଲାଣି। ପୁଅ ବୋଉ ହେରିକା କୁଆଡ଼େ ସବୁ ଯାଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି କେଉଁଠି ସେ ସବୁ ଯାଇଛନ୍ତି। ଦେନ୍ ସରିଗଲା କାମ। ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଛାତ ଉପରକୁ ଯାଏ, କବାଟ କବାଟ ସବୁ ବନ୍ଦ ବାନ୍ଦ କରିଦେଇକି ଆଇଲି। ବାପା ତାଙ୍କ ଦାଣ୍ଡରେ ବସିଛନ୍ତି ଆଉ ବୋଉ ଆଉ ଭାଇ ହେରିକା ପଳେଇଛନ୍ତି ବାଡ଼ି ପାଖକୁ। ସିଏ ଯେଉଁ ବାଡ଼ି ପାଖକୁ ଯାଇଛନ୍ତି, ସେଇଠି ପୁଅ ଅଛି। ଫ୍ରେଣ୍ଡ, ବ୍ଲୁଟୁଥଟା ଲଗେଇ ଦେଇ ପଳେଇଲେନି, ତା ଇଏଟା ନେଇକି ଆସିପାରିଲିନି। ଆଉ ବୋଉ ଭାଇ ହେରିକା ଯେଉଁଠି ବସିଛନ୍ତି, ସେଇଠିକି ପୁଅ ପଳେଇଛନ୍ତି ସେମାନଙ୍କ ସାଙ୍ଗରେ। ଆଉ ଚାଲନ୍ତୁ ଦେଖିବା ଆମର କ'ଣ ସବୁ ଆଜି କାମ ହେଇଥିଲା। ଏଠି ତ ଦେଖା ହଉନି, ମୁଁ ଆପଣଙ୍କୁ ଦେଖେଇବି କେମିତି? ଉପରକୁ ଗଲେ ବି ଦେଖେଇ ହେବ ନାହିଁ। ଦେଖନ୍ତୁ, ଏତେ ଆଡ଼େ ପର୍ଯ୍ୟନ୍ତ ଖସିକି ଆସିଛି କାମ ଆଜି। ଦେଖନ୍ତୁ, ଏଗୁଡ଼ା ଆଜି, ଏ ଉପର ଗୁଡ଼ା ଆଜି ହେଇଛି କାମ। ଏ ଉପର ଗୁଡ଼ା ଆଜି କାମ ହେଇଛି। ଆଉ ମୋତେ ସେପଟେ ଦେଖାହେବ, କିନ୍ତୁ ଆପଣମାନଙ୍କୁ ଦେଖାହେବନି ସେପଟରେ। କେତେ ସେ ସ୍କାଇଲାଇଟ୍ଟା ଲଗେଇକି ସେତେ ଆଡ଼େ ଆସିଛନ୍ତି କାମ। ଫ୍ରେଣ୍ଡ, ବହୁତ ଦିନ ଲାଗିବ ଆହୁରି କାମ, ବହୁତ ଦିନ ଲାଗିବ। ଏବେ କାମ ସରିନି, ଆହୁରି ବହୁତ ଦିନ ଲାଗିବ କାମ। ବହୁତ ଦିନ ବୋଲି କ'ଣ, ସେଠି କୁଟିଆ ଦେଇ ହେରିକା କ'ଣ ଖୁଣ୍ଟା ଖୁଣ୍ଟି କରୁଛନ୍ତି। ଛାତ ଉପରକୁ ପଳେଇବା କଥା କିଛି ନୁହଁ ଫ୍ରେଣ୍ଡ, ଛାତ ଉପରକୁ ପଳେଇବା, କିନ୍ତୁ ମୋ ପୁଅ କାଳ ଫାଳ ଦେଖିକି ପଳେଇ ଆସିବ, ସେଥିପାଇଁ ମୋତେ ଡର ଲାଗୁଛି। ଭାବୁଛି ସେ ଆସିବ ନାହିଁ ବୋଲି। ଏଇଟାକୁ ଏଇଟାକୁ ସାଇଜ୍ କରିନାହାନ୍ତି, ଏଟାକୁ ସେ ସାଇଜ୍ କରିବା। ଫ୍ରେଣ୍ଡସ୍, ଆପଣ ବହୁତ କାମ ପା, ଟୁକୁରୁ ମୁକୁରୁ ଟୁକୁରୁ ମୁକୁରୁ କାମ ବହୁତ ଅଛି। ହେଲା, ଅତି ବେଶୀରେ ବହୁତ ଗୁରୁବାର ଶୁକ୍ରବାର ପର୍ଯ୍ୟନ୍ତ କାମ ପଡ଼ିବ। ଏଇଟା ହେ ଭୁଲ ଲଗେଇଥିଲେ, ଏଇଟା ଫେର ଦେଖନ୍ତୁ ଠିକ୍ କରିକି ଲଗେଇଛନ୍ତି। ଏଇଟା ଲାଗିଲା, ଏଇଟା ଠିକ୍ ହେଲା। ଘର ଭିତରକୁ ଡୋରଟା ରହିଲା, ଆମେ ବାହାରିକି ଗଲା। ଏ ଦେଖନ୍ତୁ, ଦେଖିଲେ ନା ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ମୁଁ ଆସିଲି। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ବୋଉ କୁଟିଆ ଦେ, ଭାଇ ବି ସେଇଠି ଅଛନ୍ତି। ବୋଉ କୁଟିଆ ଦେ। ଦେଖିଲେ ନା, ମୁଁ ସାଙ୍ଗେ ସାଙ୍ଗେ ଛାତ ଉପରକୁ ଆସିଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଆସିକି ଡାକିଲାନି। ଏଇଥିରେ ମୁଁ କ'ଣ କରିବି ମୋତେ କୁହ। ମୁଁ ଦେଖିଲେ ନା, ସାଙ୍ଗେ ସାଙ୍ଗେ ମୁଁ ଛାତ ଉପରକୁ ଆସିଲି, ସାଙ୍ଗେ ସାଙ୍ଗେ ମୋ ପୁଅ ଆସିକି ଡାକ ଛାଡ଼ିଲାଣି, ଡାକ ଛାଡ଼ିଲାଣି। ବାଧ୍ୟ ହେଇ ମୋତେ ଫେର ତଳକୁ ଯିବାକୁ ପଡ଼ିଲା। ଏଥିପାଇଁ ହିଁ ମନ କରେ ଛାତ ଉପରକୁ ଆସିବା ପାଇଁ। ପଛେ ଘର ଭିତରେ, ସେଇ ଘର ଭିତରେ ପଛେ ଗରମରେ ମୁଁ ପଛେ ସିଏ ଯୁଆଡ଼େ ଯାଉନା କାହିଁ, ମୁଁ ଫେର ଆସିକି ଘରେ ପହଞ୍ଚେ। ହେଲା, ହଁ ଯାଉଛି। କଣ ହେଲା? ଆଁ, କାଇଁ ଡାକ ଛାଡୁଛୁ ମତେ କହୁନୁ? କଣ ହେଲା କହ କହ। କାହିଁକି ତୁ ବାଡ଼ି ଯାଉଛୁ, ଆଇଲୁ କାହିଁକି? ହଁ, କଣ?
ମୋବାଇଲ ଦେଖିବା।
ହଁ।
ମୋବାଇଲ।
ନୋ, ଯା ଖେଳିବୁ ଯା ସେଠି। ବନ୍ଦ କର। ଯାଇଥିଲା ସାଙ୍ଗେ ନା ଫେର ଗୋଡ଼ ବିଞ୍ଚି ପଳେଇ ଯାଇଛି। ଗୋଡ଼ ବିଞ୍ଚି, ଔଷଧ ଖାଇବନି। ଖାଲି ଗୋଡ଼ ବିଞ୍ଚି, ଗୋଡ଼ ବିଞ୍ଚି ମୋର କହିବ, ଖାଲି ଗୋଡ଼ ମୋଡ଼। କେତେ ଗୋଡ଼ ମୋଡ଼ିବି? ତୁ ଔଷଧ ଖାଇବୁନି କଣ? କଣ ଖାଇବୁ? ଚକ ପାଇସି। ଚକ ପାଇସି ତ ଗୋଟିଏ ଅଛି, ସେଇଟା ସରିଗଲେ ସରିଲା। ଗୋଟେ ପ୍ୟାକେଟ୍ ଯାଇଥିଲି ଆଣିଥିଲି, ସେ ପ୍ୟାକେଟ୍ ସରିଗଲାଣି, ଆଉ ଗୋଟିଏ ମାତ୍ର ଅଛି, ସେତିକି ଖାଇଦେଲେ ସରିଯିବ। ଲଗେଇଲାଣି ଚକ ପାଇସ୍। ଚାଲନ୍ତୁ ଫ୍ରେଣ୍ଡ, ତାକୁ କାଢ଼ିକି ଦିଏ ଚକ ପାଇସ୍।
ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଛାତ ଉପରକୁ ଯାଇଥିଲି, ଛାତ ଉପରୁ ପଳେଇ ଆସିଲି। ମୋ ପୁଅର ଗାଡ଼ି ଉପରେ ବସେଇଲି। ଛାତ ଯାଇଥିଲି, ଛାତ ଉପରେ ପଳେଇ ଆସିଲି। ମୋ ପୁଅ ତା ଡାକୁଥିଲା, ତାର ବାପାଙ୍କୁ ଚା କରିଦେନି, ଭାଇଙ୍କୁ ଚା କରିଦେନି। ଆଉ ମୋ ପୁଅ କହୁଛି ଗୋଡ଼ ବିନ୍ଧୁଛି, ତାକୁ ଟିକେ ଔଷଧ ଖୁଆଇଦେଲି। ଖୁଆଇ ଖାଇ ଦେଇକି ଆସିଲେ ଆପଣମାନଙ୍କ ସହିତ କଥା ହେବା। ମୋ ପୁଅ ହେଇ 4:30 ବେଳେ ପାଠ ପଢ଼ୁଥିଲା। ତା ବହି ଫହି ସବୁ ଏଠି ଥୁଆ ହେଇଛି, ବ୍ୟାଗ୍ ଏଠି ଥୁଆ ହେଇଛି। ଫେର ଆଉ ଟିକେ ଗଲେ ସନ୍ଧ୍ୟା ଦେଇ ସାରିଲେ ପାଠ ପଢ଼ିବ। ଆଉ ଫେର ଚାଲନ୍ତୁ ଯିବା, ସନ୍ଧ୍ୟା ବି ଦେଇଦେବା। ସନ୍ଧ୍ୟା ଦେଇ ସାରେ ଆଉ ଆପଣମାନଙ୍କ ସହିତ କ'ଣ ବ୍ଲଗ୍ ସେୟାର କରିବି ଦେଖିବା। ପରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ସନ୍ଧ୍ୟାଟା ଦେଇ ଦେଇକି ଆସେ, ତାପରେ କଥା।